କୋରାପୁଟ ଜିଲ୍ଲାର ସବୁ ରୁଟ୍ରେ ଘରୋଇ ବସ୍ ଚଳାଚଳ ବନ୍ଦ। ଘରୋଇ ବସ୍ ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ କୋରାପୁଟ ଜିଲ୍ଲାର ସବୁ ରୁଟ୍ରେ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ଗତକାଲି ସନ୍ଧ୍ୟାବେଳେ ବସ୍ ଚଳାଚଳକୁ ନେଇ ବସ୍ ମାଲିକ ଓ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏନେଇ କର୍ମଚାରୀ ସଂଘ ବସ୍ ମାଲିକ ସଂଘକୁ ଜଣାଇଥିଲେ। ବସ୍ ମାଲିକ ସଂଘ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ନେଇ ବସ୍ କର୍ମଚାରୀ ସଂଘ ଆଜି ଧାରଣା ଦେଇଛନ୍ତି। କୋରାପୁଟ ବସ୍ଷ୍ଟାଣ୍ଡରେ 40ରୁ ଅଧିକ ବସ୍ ଛିଡ଼ା ହୋଇ ରହିଛି। ବସ୍ ବନ୍ଦ ଯୋଗୁଁ କୋରାପୁଟ ଜିଲ୍ଲାର ସବୁ ରୁଟ୍ଠାରୁ ଆରମ୍ଭ କରି ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ାକୁ ବସ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ କର୍ମଚାରୀଙ୍କ କହିବା କଥା, ବସ୍ ମାଲିକମାନେ ସେମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ବସ୍ ମାଲିକମାନେ ଯେପର୍ଯ୍ୟନ୍ତ ବ୍ୟବହାରରେ ପରିବର୍ତ୍ତନ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଏମିତି ବସ୍ ଚଳାଚଳ ବନ୍ଦ ରହିବ ବୋଲି ବସ୍ କର୍ମଚାରୀ ସଂଘ ପକ୍ଷରୁ କୁହାଯାଇଛି। ତେବେ ଏନେଇ ବସ୍ ମାଲିକ ସଂଘର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କାଲି କିଛି ନାହିଁ ସାର୍, ଆମେ ତ କଥା ହେଉଥିଲୁ କେଉଁ ଗାଡ଼ି ଟାଇମ୍ କେମିତି କ'ଣ ଏମିତି ବୋଲିଲା ବେଳକୁ ଆଉ ଗୋଟେ ପିଲା ଆସିକିନା, ତାଙ୍କର ଭାଇ ଏକା ଲାଗିବ, ସିଏ ତ ଗାଡ଼ିରେ କିଛି ଇଏ ନାହିଁ, କେଉଁ ଦୋକାନରେ କାମ କରୁଛି, ସେ ପିଲା ଆସିକିନା ଡାଇରେକ୍ଟ ଆଟାକ୍ କଲା ସାର୍। ଆଟାକ୍ କରିକିନା ସବୁ ଷ୍ଟାଫ୍ ଆମର ତଲେ, ତାଙ୍କର ତଲେ ଆମେ ତାଙ୍କର ପାଖରେ ଏକା କାମ କରୁଛୁ। ଏ ଶୋଇଲା ପାସେଞ୍ଜର ଆଗରେ ସେ ଅଟୋ ଫେଟୋ ସବୁ ଥିଲେ, ସେଠି ଏକା ଆମକୁ ମାଡ଼ ମାରବାକୁ ଆସୁଛନ୍ତି।
ନାହିଁ ସାର୍, ବସ୍ ତ ସରକାରୀ ବସ୍ ନାହିଁ, ଖାଲି ପ୍ରାଇଭେଟ୍ ବସ୍ ଉପରେ ନିର୍ଭର ସେ ଦର୍ଶନପୁର ଏରିଆ ଲୋକ ନିର୍ଭର କରନ୍ତି। ଗୋଟେ ବସ୍ ଯିବାର ଥିଲେ ସେ ବସ୍ ବାତିଲ କରିଛନ୍ତି। କ'ଣ ସାହୁକାର କ'ଣ ଏମିତି କଣ୍ଡକ୍ଟର ଗଣ୍ଡଗୋଳ ହେଇକରି ଆମେ ସବୁ ବଳି ପଡ଼ିଛୁ ଏଠି। ଆଉ
ପବ୍ଲିକ ହଇରାଣ ହେଉଛନ୍ତି ଆଜ୍ଞା। ଆମେ ସବୁବେଳେ ପବ୍ଲିକ ପାଖରେ ହୁଡ଼ା ଶୁଣୁଛୁ, ହଁ, ଲୋକ ସେ ପାସେଞ୍ଜର ପାଖରେ ହୁଡ଼ା ଶୁଣୁଛୁ, ସମସ୍ତ ପାଖରେ ହୁଡ଼ା ଶୁଣି ଶୁଣି ଆଇକି ପୁରୀ ଯଦି ଆମେ ଅନର ପାଖରେ ଯଦି ହୁଡ଼ା ଶୁଣିବୁ, ଆମର ଆଉ ଇଜ୍ଜତ ବୋଲି ଏଟା ନେଇକି ରହିଲା କୋଉଠି? ଆମର କ'ଣ ସେମିତି କ'ଣ ଇଜ୍ଜତ ନାହିଁ କି? ଆମର କ'ଣ ମାନ ମର୍ଯ୍ୟାଦା ନାହିଁ କି ଆମର? ସେମାନେ ସ୍ଥାୟୀ ସମାଧାନ ଦେବେନି ସେତେବେଳେ ପର୍ଯ୍ୟନ୍ତ ଗାଡ଼ି ଯାକ ରହିବ।